ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ବିରୋଧରେ ଅଭିଯୋଗ ବଢ଼ିବାରେ ଲାଗିଛି। ମାନସ ଦାସର ନିର୍ଯାତନା ସହି ନପାରି ଘର ଛାଡ଼ିଥିବା ଆଉ ଦୁଇଟି ପରିବାର ଏବେ ସାମ୍ନାକୁ ଆସିଛନ୍ତି। ଖୋର୍ଦ୍ଧା ହଳଦିଆ ଦଣ୍ଡେଇ ସାହିର ଦୁଇ ପରିବାର 2014ରୁ ଗାଁ ଛାଡ଼ି ବାହାରେ ରହୁଥିବାର ଅଭିଯୋଗ ହୋଇଛି। ଏ ଦୁଇ ପରିବାରକୁ ସଂଗଠନର ଲୋକ ମାଡ଼ ମାରିବା ସହିତ ସେମାନଙ୍କର ଘର ବି ଭାଙ୍ଗି ଦେଇଥିଲେ। ଘରର ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିଲେ। ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କ କଥା ଶୁଣିନଥିବା ଅଭିଯୋଗ ହୋଇଛି।
2014 ଜୁଲାଇ 22 ତାରିଖ ଦିନ, 21 ତାରିଖ ଦିନ ରାତିରେ ଆମକୁ ଘେରାଉ କଲେ। ଏଣ୍ଟାର ସାହି। ସେଥିରେ ମୁଖ୍ୟ ରହିଲେ ଆମର ବିଜୟ ସ୍ୱାଇଁ, ପ୍ରଦୀପ ସ୍ୱାଇଁ, ଫକୀର ସ୍ୱାଇଁ ଆଉ ଅନ୍ୟାନ୍ୟ ତାଙ୍କର ଭାଇଆଳି। ଏଣ୍ଟାର ତାଙ୍କର ମାନବବାଦ ଲୋକ ଆମକୁ ଘେରାଉ କଲେ, ଥର ମାରିକିରି ବିଭିନ୍ନ ପ୍ରକାର ଆମକୁ ଅସ୍ତବ୍ୟସ୍ତ କଲେ।